ରାଜ୍ୟରେ ଘୋଷଣା ହେଲା ଆଉ ନୂଆ 22ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ ମାସ 35ଟି ନୂଆ ଏନ୍ଏସି ଗଠନ କରିଥିଲେ ରାଜ୍ୟ ସରକାର। ଆଜି ଘୋଷଣା ହୋଇଥିବା ସ୍ଥାନମାନଙ୍କରେ ଚାଲୁ ରହିଥିଲା ଆନ୍ଦୋଳନ।
ଦିନ ଗଡୁଛି, ହେଲେ ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟର ଚିତ୍ର। 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟର ଶୀର୍ଷ ନେତା। ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ତେବେ ଏପଟେ ନବୀନ ନିବାସ ମିଟିଂ ପରେ ବିଜେଡିର ନୀରବତା ବଢ଼ାଉଛି ଦ୍ୱନ୍ଦ୍ୱ।
ଅଫିମ ଚାଷର ପେଣ୍ଠସ୍ଥଳ ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ। ଏକର ଏକର ଜମିରେ ଚାଲିଛି କୋଟି କୋଟି ଟଙ୍କାର ଅଫିମ ଚାଷ। ଶିମିଳିପାଳ କୋର ଏବଂ ବଫର ଏରିଆରେ ବେଧଡ଼କ ଭାବରେ ଚାଲିଛି ନିଶା ଚାଷ। 3 ଦିନ ତଳେ 10 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରିଥିଲେ ପୋଲିସ ଏବଂ ଅବକାରୀ ଟିମ୍।
ବାରିପଦାରେ ଭାରସାମ୍ୟ ହରାଇ ସୁବର୍ଣ୍ଣରେଖା କେନାଲ ଭିତରକୁ ଖସିଲା ଟ୍ରକ୍, 2 ଜଣ ମୃତ। 20 ଫୁଟ ତଳକୁ ଖସିପଡ଼ି ଦୁର୍ଘଟଣା। ସେପଟେ ବାଲେଶ୍ୱର ହଳଦୀପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍, 2 ଜଣ ମୃତ, ଜଣେ ଗୁରୁତର।
2 ଦିନ ପରେ ଆନ୍ଦୋଳନରୁ ହଟିଲେ ରାଜଧାନୀରେ ସଫେଇ କର୍ମଚାରୀ। ଆଜି ପୁଣି ବିଏମ୍ସି ମେୟରଙ୍କ ବାସଭବନରେ ଆଲୋଚନା ପରେ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି। 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଦରମା ବୃଦ୍ଧି ଏବଂ ଅଳିଆ ପୃଥକୀକରଣ ନ କରିବା ଦାବିରେ କରିଥିଲେ ଆନ୍ଦୋଳନ।
ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଯୁବକଙ୍କୁ ହତ୍ୟାକୁ ନେଇ ଗାଁରେ ଉତ୍ତେଜନା। ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ। ଗତକାଲି ରାତିରେ ବିବାହ ଶୋଭାଯାତ୍ରା ବେଳେ ହୋଇଥିଲା ହତ୍ୟା।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତି।